ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଶିଖର ଧାୱନ। ଆଜି ଏନେଇ ବିସିସିଆଇ ସ୍ପଷ୍ଟ କରିଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶିଖରଙ୍କ ହାତରେ ଲାଗିଥିବା ଆଘାତ ଗୁରୁତର ରହିଛି। ଶିଖରଙ୍କ ବାମ ହାତର ବୁଢ଼ା ଆଙ୍ଗୁଠି ହାଡ଼ରେ ଏକାଧିକ ଫାଟ ହୋଇଛି, ଯାହା ଭଲ ହେବା ପାଇଁ ଆହୁରି ସମୟ ଲାଗିବ। ତେଣୁ ଧାୱନ ବିଶ୍ୱକପ୍ର ବାକି ଥିବା ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଏବେ ଶିଖରଙ୍କ ସ୍ଥାନରେ ବୋର୍ଡ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ସ୍ଥାନ ଦେଇଛି। ତେବେ ଶିଖରଙ୍କ ଆଘାତ ଯୋଗୁଁ ଦଳରୁ ବାଦ୍ ପଡ଼ିବା ପରେ ନୂଆ ଖେଳାଳିଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରିବା ପାଇଁ ବିସିସିଆଇ ଆଇସିସିକୁ ଅନୁରୋଧ କରିବ ବୋଲି କହିଛି। ଆଇସିସିର ଅନୁମତି ମିଳିବା ପରେ ରିଷଭ ପନ୍ତ ଭାରତୀୟ ଦଳରେ ସାମିଲ ହେଉଛନ୍ତି। ସେପଟେ ଟ୍ୱିଟରରେ ଏକ ଭାବବିହ୍ୱଳ ଭିଡ଼ିଓ ଦେଇଛନ୍ତି ଧାୱନ। ଭିଡ଼ିଓରେ ଧାୱନ କହିଛନ୍ତି, ସେ ଦେଶ ପାଇଁ ବିଶ୍ୱକପ୍ ଖେଳିବା ପାଇଁ ଚାହୁଁଥିଲେ, ହେଲେ ବର୍ତ୍ତମାନ ତାଙ୍କୁ ଆରୋଗ୍ୟ ହେବା ପାଇଁ ଫେରିଯିବାକୁ ପଡ଼ିବ। ତେବେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି ଏବଂ ଦଳ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଅଛି ବୋଲି କହିଛନ୍ତି ଧାୱନ।
Hi everyone, just wanted to make a video to show gratitude towards your prayers and love which you all have been showering at me, and really appreciate it. Unfortunately, my thumb won't be recovering on time, and I really wanted to play the World Cup and represent my country. And now it's time for me to go back and recover well and be ready for the next section. And I'm sure boys doing great job at the moment and going to do really great and win the World Cup. And keep praying for us and keep supporting us. Your support and prayers are very, very important and very dear to us. And thank you all again for all your support and love. Love you all. Take care.